କତା ଚାଲିଲେ ଜୀବିକା ଚାଲେ। ଧାରୁଆ କତା ଯେବେ ବାଉଁଶକୁ ସ୍ପର୍ଶ କରେ, ସୃଷ୍ଟି ହୁଏ କାରିଗରର ନୂଆ ପରିକଳ୍ପନା। ପୂର୍ବ ପରି ହାତ ସହିତ କତା ଚାଲିଛି, ହେଲେ କଟକଣା ଛଡ଼େଇ ନେଇଛି ବଜାର। ବିକ୍ରି କରିବାକୁ ବଜାର ନଥିବାରୁ ଜୀବିକା ଏବେ ଠପ୍ ହୋଇଯାଇଛି। କଟକଣା ଫଳରେ ଦୁର୍ଦ୍ଦିନରେ ବାଉଁଶ କାରିଗର। ନା ମିଳୁଛି ପ୍ରଶଂସା, ନା ମିଳୁଛି ଅନୁଦାନ। ବାଉଁଶ କାରିଗର ପେଟର ଭୋକ ବୁଝିବାକୁ କେହି ନାହିଁ। ଅସମ୍ଭାଳ ହେଲାନି ଚଳିବା। ବଢ଼ି ଚାଲିଛି କରୋନା କଟକଣା। ନୀରବି ଯାଇଛି ହସ୍ତଶିଳ୍ପ। ଆଉ ବୁଡ଼ିବାକୁ ବସିଲାନି କୌଳିକ ବୃତ୍ତି। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକର ଶତାଧିକ ବାଉଁଶ କାରିଗରଙ୍କ ବୃତ୍ତି ବୁଡ଼ିନି, କିନ୍ତୁ ବିକ୍ରି ପାଇଁ ବଜାର ନଥିବାରୁ ହଟହଟା କାରିଗର। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କାରିଗର।
ହଁ, ଆମର ତ ମୋର୍ ନାଁ ହଉଛେ ଏକାଜନ ପହରିଆ, ଗ୍ରାମ କିରେଝୋଡ଼ା। ତ ଆମେ ବାଉଁଶ କାମ କରୁଛୁଁ। ବାଉଁଶ କାମ କରି କରି ଆମେ ପ୍ରତିପୋଷଣ ହଉଛୁଁ। ତ ଆଜିକାଲି ଦେଖବାରୁ ଏ ଲକଡାଉନ୍ ଯେ ବର୍ଷରୁ ହେଇଗଲା, ଆଜିକା 2.5 ବର୍ଷ ହେଇଯାଉଛେ ଲକଡାଉନ୍। ତ ଆମେ କୌଣସି ଆଡ଼େ ଯାଇପାରବାର୍ ନାଇଁ, କୌଣସି ଆଡ଼ୁ କୌଣସି ଗୋଟେ ଧନ୍ଦା କରିପାରବାର୍ ନାଇଁ କି ବାଉଁଶ ପତର ବି ନାଇଁ। ତ ଆମେ ସେ ବାଉଁଶ ଯଦି କରିପାରୁଛୁଁ ବୋଇଲେ କୌଣସି କେନ୍ ଚାଷୀ ଦ୍ୱାର ନେଇକରି ତ ଆମେ ତାକେ ବିକ୍ରୟ କରି କରି ଆମେ ଚଲି ପାରବାର୍ ବି ନାଇଁ। ତ ଏପରି ଆଉ ବହୁତ ଅବସ୍ଥାରେ ଆମେ ଅଛୁ। ତ ସେଟା କେନ୍ ଧନ୍ଦାରେ ଆମେ କାଣା କରିଛେ? ଏବେ ଦେଖ, ଟୁକିଲ୍ ପିଲାମାନେ ଯେନ୍ଟା ଏ ଗ୍ରୁପ୍ ପାର୍ଟି ଗୋଟେ ଖଞ୍ଜବାର୍ ଲାଗି ଯାଇଛନ୍, କରି ବି ଥିଲେ। ତ ସେନୁ ପଇସା ପତ୍ର ବି ଯୋଗାଯୋଗ କରୁଥିଲେ। ସେ ଜାଗାରେ ବି ଅନେକ ପ୍ରକାର ସୁବିଧା ସହଯୋଗ କରୁଥିଲେ ସରକାର। ସେଟା ସୁବିଧା ସହଯୋଗ ବି କିଛି ଆଜ ତକ ନି ମିଲପାର୍। କିନ୍ତୁ ଯେନ୍ ପଇସା ଉଠେଇ କରି ମାନେ ଯଦି ଚଲୁଥିଲେ, ସେଟା ବି ନେଇକିନା ସେଟା କିଛି ନେଇ ପାରବାର୍। ତ କେନ୍ ରାସ୍ତାରେ ଚଲି ପାରମା? ବହୁତ ଆମେ କୁଣ୍ଠାବୋଧରେ ଚଲୁଛୁ। ଏଇଟା ଯଦି କୌଣସି ସରକାର ଯଦି ସୁବିଧାକେ ସହଯୋଗ ଯଦି ନେଇ କରା ବେଲେ ଆହୁରି ବହୁତ ଅବସ୍ଥାରେ ଚଲୁଛନ୍।
ତ ସରକାର କେ ତମର କାଣା ଦାବି ରହିବା?
ସରକାର କାଣା ଦାବି ରହବା? କେନ୍ ସୁବିଧା ଗୋଟେ ଆମେ ନେଇ କଲେ ତ ଆମେ ଚଲି ନି ପାରୁନା। ଯେକୌଣସି ଗୋଟେ ସହଯୋଗ ଯେ ଅନୁସାରେ ବି ଆମକେ ସେଟା ଯୋଗାଯୋଗ କରବାର୍ ଲାଗି ଆମେ ଏଟା ଗଭର୍ଣ୍ଣମେଣ୍ଟକେ ଚାହୁଁଛୁ।
ଆଚ୍ଛା, କାଣା ତମର ବେପାର ପାତି ନେବାର କାଣା ବୋଲଛନ୍ ଯେ?
ବଉଁଶ ବି ନି ମିଲବାର୍ ନା, ଘିନି ଘୁନା କରି ଆନି କରି କମେଇ ଦେଖ୍ସୁଁ, ବଜାର୍ ବି ନି ବସବାର୍ କି କିଛି ନି, ଗାଁ ଗାଁ ବି ନି ଦେଖ୍ସୁଁ, ଭଲ୍ କରି ବିକ୍ରି ବଟା ନି ହେବାର୍।
ତ କେନ୍ତା କରି ଆପଣ ଚଲୁଛନ୍ ବିକ୍ରି ବଟା?
କେନ୍ତା କର୍ମୁ ତାଲି ଗୋ, ହେନ୍ତି କେତେ କେତେ ଦେଲେ ନି କେନ୍ ଗ୍ରୁପ୍ ପଇସା, କେନ୍ ଦିନେ 100 ଟଙ୍କା, କେନ୍ ଦିନେ 50 ଟଙ୍କା, ଏନ୍ତି ତ ବାନ୍ଧସୁଁ ନା ଆର୍।
ଯେ ତାର ଉପରେ ସରକାର କେ କାଣା ଆପଣ ଜଣାବେ ଆପଣଙ୍କର ଦୁଃଖ?
ସରକାର ତ ସହଯୋଗ ନି କରବାର୍ ନା, ଆର୍ ସରକାର କେ ହେଲେ କେତେ ଜଣାବ? କାଲି କେତେ ଗୁଲଗୁଲା ହଉଥିଲୁ।
କେନ୍ତା ଅସୁବିଧା ହେବା ତାକୁ ଲକଡାଉନ୍ କେ ତ ସବୁଟା ଅସୁବିଧା ନା।
କାଣା ତମ ବେପାର ପାତି କାଣା ବନ୍ଦ ହେଇଛି କି ତମର?
ବେପାର ପାତି ବନ୍ଦ ନି ନା, ବଁଶ ଡଗରାଲେ ବଁଶ ବି ନି ମିଲେ, ଘିନି ଘୁନା କରି ଆନସୁଁ ଆର୍ ଏନ୍ତି ଗୁଟେ ଖଣେ ଗତି କରି ଗାଁ ଗହଳିନେ ବିକସୁଁ ଆରୁ ପରିବାର ପୁଷସୁଁ।
ତ ସେ ଦ୍ୱାରା ପରିବାର ଲାଗି କିଛି କଷ୍ଟ ହଉଛି କେନ୍ତା?
କଷ୍ଟ ତ ହେବା ନା, ଲକଡାଉନ୍ କିଛିଟା ନି ମିଲଲେ ଆର୍ କଷ୍ଟ ନି ହେବା? ଚୋର୍ ଦୁଇଟା ନାଇଁ ହେଲେ ଘର ଦୁଆର ଚଲସି କେଁ? 12ଟା ଜିନିଷ୍ ଲାଗ୍ସି।
ତ ସରକାର ସୁବିଧା ଲାଗି କିଛି କାଣା କହିବେ?
କେଁ ଋଣ୍ ଫୁନ୍ ଗୁଟେ ଜଗା ହାତ ନି କେଁ ଘିନି ବିକିନି ଖେମୁ।
ଆଧୁନିକ ଯୁଗରେ ବାଉଁଶ ହସ୍ତକଳାର ଚାହିଦା କମିଯାଉଥିବା ବେଳେ କରୋନା ଏବେ ବେଡ଼ି ଉପରେ କରଡ଼ା ମାଡ଼ ସାଦୃଶ୍ୟ ହୋଇଛି। ଲକଡାଉନ ଯୋଗୁଁ ରାସ୍ତାଘାଟର ଶୂନଶାନ, ଚାରିଆଡ଼େ ଖାଁ ଖାଁ। ତିଆରି ଚାଲିଛି ଜିନିଷ, ହେଲେ ବିକ୍ରି ପାଇଁ ବଜାର ନଥିବାରୁ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ଏପରି କଟକଣାରେ ବାହାଘର, ବ୍ରତଘର ବନ୍ଦ ହେବା ଫଳରେ କୌଳିକ ବୃତ୍ତିରେ ଲାଗିଛି ଗ୍ରହଣ। ଏପରି ସମୟରେ କାରିଗର ପରିବାର ଏବେ ହାହାକାର ହୋଇପଡ଼ିଛି। ତେବେ ସରକାରୀ ପ୍ରଶଂସା କିମ୍ବା ଅନୁଦାନ ଅଭାବରୁ ତେଲ ଲୁଣ ସଂସାରରେ ନିଆଁ ଲାଗିଛି। ଏପରି ସମୟରେ କାରିଗର ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।